AIUTUC ପକ୍ଷରୁ କଳିଙ୍ଗନଗର ଗୋଲେଇ ଛକରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ। AIUTUC ପକ୍ଷରୁ କ୍ୟାବିନେଟ୍ ନିଷ୍ପତ୍ତି କ୍ରମେ ଦୁଇ ଗୋଟି ଆଇନ ବିରୋଧରେ କଳିଙ୍ଗନଗର ଗୋଲେଇ ଛକରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଥିବା ଶୁକ୍ରବାର ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, କ୍ୟାବିନେଟ୍ ନିଷ୍ପତ୍ତି କ୍ରମେ ଦୁଇ ଗୋଟି ଆଇନ, ଗୋଟିଏ ହେଲା 8 ଘଣ୍ଟା କର୍ମ ଦିବସକୁ 10 ଘଣ୍ଟା କରିବା ନିଷ୍ପତ୍ତି ପ୍ରତ୍ୟାହାର ଓ ମହିଳାମାନଙ୍କୁ ରାତିରେ କାମ କରାଇବା ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ କଳିଙ୍ଗନଗର ଗୋଲେଇ ଛକଠାରେ ଏକ ପ୍ରତିବାଦ ସଭା ହୋଇଯାଇଥିବା ଦେଖିବାକୁ ମିଳିଛି। ଏହି ସଭାରେ AIUTUCର ଜିଲ୍ଲା ସମ୍ପାଦକ ସୁରେଶ ପ୍ରଧାନ ଓ କଳିଙ୍ଗନଗର ଅଞ୍ଚଳର ଶ୍ରମିକ ନେତା ରାଜକିଶୋର ମହାନ୍ତ ଏବଂ ଅନ୍ୟାନ୍ୟ କଳକାରଖାନାର ଶ୍ରମିକମାନେ ଉପସ୍ଥିତ ରହି ପ୍ରତିବାଦ ସଭାକୁ ସଫଳ କରିଥିବା ଦେଖିବାକୁ ମିଳିଛି।
ନିଯୁକ୍ତି ଦେବା ପାଇଁ ଆଇନ କଲ ମୋହନ ସରକାର ଜବାବ ଦିଅ। କଳା ଆଇନ ତମର ଚଳିବ ନାହିଁ। ତାର ବିରୁଦ୍ଧରେ କଳିଙ୍ଗନଗର ଅଞ୍ଚଳର ଶ୍ରମିକ ବିତର୍କ।